ଦେଖନ୍ତୁ, ଆଗକୁ ଆସୁଛି ବର୍ଷା ଦିନ। ତେବେ ବର୍ଷା ଦିନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଯାହା ସୂଚନା ମିଳିଛି ଯେ କଟକ ସହରର 59ଟି ୱାର୍ଡରେ ସମସ୍ତ ପ୍ରକାର ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ତାର ବାସ୍ତବିକ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମେ ଅଛୁ କଟକ ରାଣୀହାଟ ଛକରେ, ସିଧାସଳଖ ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଯେହେତୁ ମହାନଗର ନିଗମ କହୁଛି ଗୋଟେ ପଟେ ଯେ ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଆର ବାସ୍ତବିକ ଚିତ୍ର ହେଉଛି ଏହା ଯେ କୁଢ଼ କୁଢ଼ ପଙ୍କ କିଭଳି ଭାବେ ରାସ୍ତାରୁ ବା ନାଳରୁ ଉଦ୍ଧାର କରାଯାଉଛି। ଯେହେତୁ ଆଗକୁ ବର୍ଷା ଦିନ ଥିବାରୁ ଆପଣ ଜାଣିଛନ୍ତି, କଟକ ସହରରେ ବର୍ଷା ହେଲା ମାନେ ରାସ୍ତାଘାଟରେ ଆଣ୍ଠେ ଆଣ୍ଠେ ପାଣି ଜମେ, ଲୋକମାନଙ୍କର ଯାତାୟାତ ମଧ୍ୟ ଅସୁବିଧା ହୁଏ। ଯେହେତୁ ମହାନଗର ନିଗମ ଏହାର ଦାୟିତ୍ୱ ନେଇଛି ଆଉ କିଭଳି ଭାବେ ସମସ୍ତ ନାଳ ନର୍ଦ୍ଦମା ଯେଉଁ ରହିଛି ବା ବଡ଼ ନାଳ ହେଉ ବା ଛୋଟ ନାଳ ହେଉ, ସେଥିରେ କିଭଳି ଭାବେ ପଙ୍କ ଉଦ୍ଧାର କାର୍ଯ୍ୟ ହେବ ସେ ନେଇ ପକ୍ଷର ସମସ୍ତ ପ୍ରକାର ବ୍ୟବସ୍ଥା ମହାନଗର ନିଗମ ଶେଷ କରିଛି। କିନ୍ତୁ ରାଣୀହାଟ ଅଞ୍ଚଳର ଯଦି ବାସ୍ତବିକ ଚିତ୍ର ଦେଖିବା, ତା ଦୃଶ୍ୟ କିଛି ଅଲଗା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ କେତେ ପରିମାଣର ପଙ୍କ ନାଳ ରାଣୀହାଟ ଛକରେ ବାହାରୁଛି। ଏବେ ଯଦି ବର୍ଷା ହୁଏ ତେବେ ରାସ୍ତାରେ ବ୍ଲକ୍ ହେବା ବା ନାଳଟିକି ବ୍ଲକ୍ ହେଇ ରାସ୍ତାରେ ପାଣି ବହିବା ମଧ୍ୟ ସ୍ୱାଭାବିକ। ଆମ ସହିତ ଯିଏ ସ୍ଥାନୀୟ କର୍ପୋରେଟର ଅଛନ୍ତି, ଯିଏ ନିଜ ହାତରୁ ପଇସା ଖର୍ଚ୍ଚ କରି ପଙ୍କ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ଆମେ ଅଛୁ ଏବେ 32 ନମ୍ବର ୱାର୍ଡ କର୍ପୋରେଟରଙ୍କ ପାଖରେ। କ'ଣ କହିବେ ଆଜ୍ଞା, ଗୋଟେ ପଟେ ମହାନଗର ନିଗମ କହୁଛି ଯେ ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଅନ୍ୟପଟେ ଆପଣଙ୍କ ୱାର୍ଡରେ ଏପର୍ଯ୍ୟନ୍ତ କୌଣସି ପଙ୍କ ଉଦ୍ଧାର ହେଇନାହାନ୍ତି, ଯାହାଫଳରେ ବାଧ୍ୟ ହୋଇକି ଆପଣ ନିଜ ହାତରୁ ପଇସା ଖର୍ଚ୍ଚ କରି ପଙ୍କ ଉଦ୍ଧାର କରୁଛନ୍ତି। କେମିତି ଦେଖୁଛନ୍ତି ଏଇଟା?
ପ୍ରଥମେ ଆମେ ଏ ସମ୍ବନ୍ଧରେ କାଉନସିଲରେ ବାର ବାର ଏକଥା ଆଲୋଚନା କରିଛେ ଏବଂ ବିଗତ କିଛି ଦିନ ମାସେ ତଳେ ଏଜେନ୍ସିମାନଙ୍କ ଗୋଟେ ରିଭ୍ୟୁ ମିଟିଂ ହେଇଥିଲା। ସେଠି କୁହାହେଇଥିଲା ଯେଉଁଗୁଡ଼ାକ ଏଜେନ୍ସି କରିନାହିଁ, ଲେଫ୍ଟ ଆଉଟ୍ ଅଛି, ତାକୁ ଗୋଟେ ଡେଡ଼ଲାଇନ୍ 6 ତାରିଖ ତାକୁ ଟାଇମ୍ ଦିଆହେଇଥିଲା, ମେ 6 ସୁଦ୍ଧା ସାରିବେ। ଯଦି ନ ସାରିବେ, ଅଧିକାରୀମାନଙ୍କର ନିଷ୍ପତ୍ତି ଥିଲା ଯେ ଆମେ ଇଞ୍ଜିନିୟରିଂ ସେକ୍ସନକୁ ଦେଇକି ପୂର୍ବ ଗତ ବର୍ଷ ଭଳି ଯେଉଁଭଳି ଆମେ କରିଥିଲେ ଡିସଲିଟିଂ, ସେଇଟା ହେବା କଥା। କିନ୍ତୁ ଦୁଃଖର ବିଷୟ, ଗତ ବର୍ଷ ଏଇସବୁ ଡିସଲିଟିଂ ହେଇଥିଲା ବେଳେ ଚଳିତ ବର୍ଷ କାହିଁକି ଅଧିକାରୀ ଏଥିରେ କର୍ଣ୍ଣପାତ ଦେଉନାହାନ୍ତି? ହଁ, ଏଜେନ୍ସି କରିବ, ଏଜେନ୍ସି ଉପରେ ତାଙ୍କ ଭରସା, ଏଜେନ୍ସିଙ୍କ ସହିତ କ'ଣ ତାଙ୍କର ସଲାସୁତୁରା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ଯଦି ଆମର ଡିସଲିଟିଂ ହେଇଛି କହୁଛନ୍ତି, ଆମେ ଯଦି ମିଛ କହୁଛୁ, ତାହେଲେ ଏଇ କଥା କ'ଣ? ଏଇଟା ଆପଣମାନଙ୍କ ସମ୍ମୁଖରେ ଚାଲିଛି ଡିସଲିଟିଂ। ଦେଖନ୍ତୁ, ବହୁତ ଦିନ ହେଲାଣି ଏ ଡିସଲିଟିଂ ହେଇନଥିଲା, ଏବେ ହେଉଛି।
କେବଳ ଏଇଟା 32 ନମ୍ବର ୱାର୍ଡର ସମସ୍ୟା ନା କଟକ ସହର ଯେଉଁ 59 ନମ୍ବର ୱାର୍ଡ ଅଛି, ସବୁ ୱାର୍ଡରେ ଏଇ ସମସ୍ୟା ଦେଖିବାକୁ ମିଳୁଛି?
ନାଇଁ, ଦେଖନ୍ତୁ, ମୁଁ ଅନ୍ୟ ୱାର୍ଡ଼ କଥା କହିବି ନାହିଁ, ବୋଧେ ହୁଏ ଅନ୍ୟ ୱାର୍ଡ଼ ଯାହାହେଲେ ବି ମୁଁ ମୋର ଯେତେ ଦୂର ହୁଏ 75% ଆପଣଙ୍କର ହେଇଛି, କିନ୍ତୁ 25% କିଛି ୱାର୍ଡ଼ରେ ଯେଉଁଟାକି ଧ୍ୟାନ ଦିଆହେଇନି, ପ୍ରକୃତରେ ଯେଉଁ ଟାଇପ୍ର ହେବା କଥା ସେଇଟା ହେଇନାହିଁ ବୋଲି ଆମର ବିଶ୍ୱାସ। ଆମେ ଅନୁରୋଧ କରୁଛୁ ଯେ ବାରମ୍ବାର ଆମେ ଏ ବିଷୟରେ ମାନ୍ୟ କମିଶନର ମହୋଦୟଙ୍କୁ ଏବଂ ଆମର ଯିଏ DC sanitation ଅଛନ୍ତି ତାଙ୍କୁ ବାରମ୍ବାର ଏ ବିଷୟରେ କହିଲେ ମଧ୍ୟ ହଁ ଦେଖିବା, ହଁ କରିବା କରିବା। ଆଜି ଶେଷ ସମୟ ଆସିଗଲା ଏବଂ ଆଉ 5 ଦିନ ପରେ ଆମେ ଭାବୁଛୁ ମୌସୁମୀ ଚାଲି ଆସିବ, ଯେଉଁଟାକି ଆମକୁ ନିଶ୍ଚୟ ଏ ଦୋକାନୀମାନଙ୍କଠୁ ଏବଂ ୱାର୍ଡ଼ବାସୀଙ୍କଠୁ ଗାଳି ଶୁଣିବାକୁ ପଡ଼ିବ। କାହିଁକିନା ଏଇ 8 ଦିନ ତଳେ 20-25 ଦିନ ଯେଉଁ ବର୍ଷା ହେଇଥିଲା, ବର୍ଷାରେ ପାଣି ଜମିଲା, ପାଣି ଯଦିଓ 2 ଘଣ୍ଟା 2 ଘଣ୍ଟା ପରେ ଛାଡ଼ିଗଲା, କିନ୍ତୁ ଏତେ ମୋଟାର ପଙ୍କ ଯେଉଁଟା ରହିଲା, କେହି ଦୋକାନୀ ଭିତରେ ପ୍ରବେଶ କରିବା ବି ଅସୁବିଧା ହେଲା।
ଗୋଟେ ପଟେ ମହାନଗର ନିଗମ ଏଜେନ୍ସିକୁ ଦେଇଦେଇଛି ଟେଣ୍ଡର, ତାଙ୍କ ଭରସାରେ ରହିଯାଉଛି, ସେମାନେ ପଙ୍କ ଉଦ୍ଧାର କରିବା, ସେମାନେ ରାସ୍ତାଘାଟର ଥିବା ନାଳ ଗୁଡ଼ିକର ସଫା କରିବେ, କିନ୍ତୁ ବାସ୍ତବିକ ଚିତ୍ର କିଛି ଓଲଟା ହିଁ ବାହାରୁଛି। ୟାକୁ ନେଇ ମହାନଗର ନିଗମ ତଦନ୍ତ କରିବା ଆବଶ୍ୟକ ପଡ଼ୁଛି ନା ଏମିତି ଅଫିସରେ ବସି ସବୁ ଜିନିଷ କାଗଜ କଲମ କାମ?
ନିଶ୍ଚୟ ଆଜ୍ଞା, ଏଇଟା ଆମେ ବାର ବାର କହିଛୁ, ଏଜେନ୍ସିମାନଙ୍କୁ ଦେଇଛନ୍ତି ସୁଇପିଂ, ଅନ୍ୟାନ୍ୟ କଥା ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆପଣଙ୍କର ସୁଇପିଂଟାକୁ ଯେ ଆପଣ ଡିସଲିଟିଂ ସେ ଠିକ୍ ପ୍ରପର ଭାବରେ ହେଇପାରୁନାହିଁ। ଯେଉଁଟା ତାଙ୍କର ଟେଣ୍ଡର କଜ୍ ଅଛି 15 ଦିନ ଥରେ ହେବା କଥା, କିନ୍ତୁ ଆମେ 15 ଦିନ ଥରେ ବି ହେବା ସମ୍ଭବ ନୁହେଁ। ସମସ୍ତେ ପ୍ରାକ୍ଟିକାଲ ଅନୁଭବ କଲା ପରେ 3 ମାସ ଥରେ ତାଙ୍କୁ କାଉନସିଲ୍ କୁହାହେଲା 3 ମାସ ଥରେ କରନ୍ତୁ, କିନ୍ତୁ 3 ମାସ ଥରେ ଛାଡ଼ନ୍ତୁ, ବର୍ଷରେ ଥରେ ହାତ ମାରିବା ବହୁତ କଷ୍ଟ ହେଇଯାଉଛି ତାଙ୍କୁ।
ଯେହେତୁ ଆପଣ ଜାଣିଛନ୍ତି କଟକ ସହରରେ ବର୍ଷା ହେଲା ମାନେ ଆଣ୍ଠେ ଆଣ୍ଠେ ପାଣି ଜମୁଛି, ତ ଏଇ ଯେଉଁ ଚିତ୍ର ଆପଣ ଦେଖିଲେ ପଙ୍କ ଉଦ୍ଧାର ଯେଉଁ କାର୍ଯ୍ୟ ଚାଲିଛି, ତ ବିଭିନ୍ନ ଅଞ୍ଚଳରେ ବି ଏମିତି ସମସ୍ୟା ଦେଖାଯାଉଛି। ଆପଣ ବାଧ୍ୟ ହୋଇକି ନିଜ ହାତରୁ ମଧ୍ୟ ପଇସା ଆଜି ଖର୍ଚ୍ଚ କଲେ।
ନିଶ୍ଚୟ ଆଜ୍ଞା, ଶୁଣନ୍ତୁ, ଆମେ ଦୀର୍ଘ 4 ବର୍ଷ ଲୋକଙ୍କ ସେବାରେ ରଖିଛୁ। ଯଦି ଏଇ ବର୍ଷ ଆମେ ପୁଣି ଏଇ ସେବାରୁ ବିରତ ରହିବା, ଲୋକଙ୍କର ଆକ୍ରୋଶର ଶିକାର ହେବା। ତେଣୁକରି ଆମେ ଚାହୁଁଛୁ କୌଣସି ମତେ, ହଁ ମୁଁ କହୁଛି, କୌଣସି ମତେ ଏ କାର୍ଯ୍ୟକ୍ରମ ଚାଲୁ ରହୁ, ଏ ପବ୍ଲିକଙ୍କର କିଛି ଅସୁବିଧା ନ ହଉ। ଆମେ ଯେତେ ପାରିବୁ ଚେଷ୍ଟା କରୁଛୁ। ଆମେ ନିଜେ ଯଦି ମ୍ୟୁନିସିପାଲିଟି ବା ଏଜେନ୍ସି କିମ୍ବା ପଦାଧିକାରୀ ନ ଶୁଣିବେ, ଆମେ ବାଧ୍ୟ ହେଇକି ନିଜେ ହାତକୁ ନେଲୁ, ଆଉ ସମୟର ଅଭାବ।
ତେବେ ଯାହା କର୍ପୋରେଟର କହୁଥିଲେ ଯେ ନିଜେ ନିଜ ହାତରୁ ପଇସା ଖର୍ଚ୍ଚ କରି ୱାର୍ଡର ସମସ୍ତ କାର୍ଯ୍ୟ କରୁଛନ୍ତି। ତେବେ ଏଇ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ତାକୁ ପଚାରି ବୁଝିବା ତାଙ୍କ ସମସ୍ୟା କ'ଣ ରହିଛି। କ'ଣ କହିବେ, ମହାନଗର ନିଗମ ଗୋଟେ ପଟେ ପଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଶେଷ ହୋଇଛି ବୋଲି କହିଲା ବେଳେ ଆପଣଙ୍କ ୱାର୍ଡରେ ଯେ କର୍ପୋରେଟର ଅଛନ୍ତି ସେ ନିଜେ ପଙ୍କ ଉଦ୍ଧାର କାର୍ଯ୍ୟ କରୁଛନ୍ତି ନିଜ ହାତରୁ ପଇସା ଖର୍ଚ୍ଚ କରି, ତ କେମିତି ଦେଖୁଛନ୍ତି?
ନା ଆଜ୍ଞା, ଏଇଟା ବର୍ଷେ ଉପରେ ହେଇଗଲାଣି, କୌଣସି ପ୍ରକାର କାମ ହେଉନଥିଲା କି ହଉ ବି ନାହିଁ। ଆଉ ବର୍ଷା ବି ଆସିଗଲାଣି। ଏଇ ଗତକାଲି ବର୍ଷା ହେଇକିରି ବି ଏଠି ପାଣି ଫାଣି ଜମିକି ବହୁତ ସାଂଘାତିକ ଅବସ୍ଥା ହେଇଥିଲା। ପ୍ରଶାସନ ତା ବାଟରେ ସେ ତାର ଚାଲିଛି, ସେ କୌଣସି ପ୍ରକାର ଜିନିଷକୁ ସୁବିଧା କରୁନି। ଯେହେତୁ କର୍ପୋରେଟରଙ୍କୁ ବାରମ୍ବାର କିଛି କୁହା ହେଇଥିଲା, ସେ ତାଙ୍କ ତରଫରୁ ତାଙ୍କ ନିଜ ଇଏରେ ସେ ଆସିକି କରାଉଛନ୍ତି। ହଁ ଆଜ୍ଞା, ଧନ୍ୟବାଦ ସେଥିପାଇଁ କର୍ପୋରେଟରଙ୍କୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଆମେ କହିପାରିବା 32 ନମ୍ବର ୱାର୍ଡର ଆପଣ ଏଇ ଦୃଶ୍ୟ ହିଁ ଅନୁମାନ ଦେଖିଲେ ବି ଆପଣ ଅନୁମାନ କରିପାରୁଥିବେ ଯେ କଟକ ସହରର ଯେଉଁ ଗଳିକନ୍ଦି ରାସ୍ତା ରହିଛି ଆଉ ଏଇ କଟକ ସହରରେ କେତେ ଗୋଟିଏ ଏମିତି ନାଳ ଅଛି ଯାହାର ପଙ୍କ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେବେ ମହାନଗର ନିଗମ ଏନେଇ ସଚେତନ ହେବା ଦରକାର ଆଉ ସବୁ ନାଳ ଗୁଡ଼ିକର ଟିକିନିଖି କରି ଯାଞ୍ଚ କରିବା କଥା ଯେ କେଉଁ ନାଳରୁ ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଆଉ କେଉଁ ନାଳରେ ପଙ୍କ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ବାକି ରହିଛି, ସବୁକିଛି ଯାଞ୍ଚ କରିବା ଦରକାର। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।